ଆଜି ଭୋଟ ଦେଲେ, କେନ୍ତା ଲାଗୁଛେ ଆଉ କେନ୍ ଜିତବା ବୋଲି ଆଶା ଅଛି?
ବହୁତ ଖୁସ ଲାଗୁଛେ ଭୋଟ ଦେଇକରି ଆମକୁ। ଆଉ ଯିଏ ଜିତିଲେ ବି ଆମକୁ ସବୁ ସମାନ ଏ। ଆମର୍ ଡିଷ୍ଟ୍ରିକ୍ଟର କାମ କରୁନ୍ ଆଉ ଭଲସେ ପବ୍ଲିକକେ ଦେଖୁନ୍।
କିଏ ଜିତବା ବୋଲି ଆଶା ଅଛି?
ସମସ୍ତ।
ଆପଣଙ୍କର ମତରେ ଆପଣଙ୍କୁ କାଣା ଲାଗୁଛେ, କିଏ ଜିତବା ବୋଲି?
ଯିଏ ବି ଜିତୁନ୍, ବାକି କାମ କରୁନ୍ ଆମର ଏନ୍ଏସିର।
କେନ୍ତା ଲାଗୁଛେ ଆପଣଙ୍କୁ ଭୋଟ ଦେଇ?
ବହୁତ ଖୁସ ଲାଗୁଛେ ଭୋଟ ଦେଇକିରି।
ମୁଖେ ଦେଖେଇ ଦିଅନ୍ତୁ ଟିକେ। ଆଜି ଭୋଟ ଦେଲେ?
ହଁ।
ହଁ, କାଣା କହିବେ ଏଇଟା?
ଆଜି ତ ଗଣତନ୍ତ୍ରର ଗୋଟେ ପର୍ବ ଏ, ନିଜର ମତକେ ଦେବାର୍ ଲାଗି ଭୋଟ ଦେଇକରି ଆସିଛୁଁ ଆମେ। ଆଉ ନିଜର ମନପସନ୍ଦ ଯିଏ ଆମର ବିକାଶ କରବା ନୂଆପଡ଼ାର, ତାଙ୍କୁ ହିଁ ଭୋଟ ଦେଇଛୁଁ ଆଉ।
କାଣା ଲାଗୁଛେ, କିଏ ଜିତଲେ ଭଲ ହେବା ଏଇନ?
ଇ ରେସ୍ରେ ତ ତିନିଟା, କଂଗ୍ରେସ, ବିଜେଡି, ବିଜେପି, ତିନିଟା ପ୍ରାୟ ମାନେ ମୁକାବିଲାରେ ଅଛନ୍। ବାକି
ଆପଣଙ୍କର ମତ ହିସାବରେ କିଏ ଜିତଲେ ଭଲ ହେବା?
ମୋର୍ ମତ ତ ମୁଇଁ ସ୍ପଷ୍ଟ କହିପାରେ, ମାନେ କିନ୍ତୁ କମ୍ପିଟିସନ୍ଟା ବେଶୀ ଅଛେ। କିନ୍ତୁ ନିଜର ଆମର ପ୍ରାର୍ଥୀ ଯିଏ ହନ୍, ଯିଏ ଆମକୁ ଡେଭଲପମେଣ୍ଟ କରବେ ମେନ୍ତା ଲାଗିଛେ, ତାହାକେ ହିଁ ଆମେ ଦେଇଛୁଁ। ଏଟା ମାନେ ଭୋଟର ପ୍ରକାର ରିଜଲ୍ଟ ବାହାରବା, ସେତେବେଲେ ଜାନି ପକାବେ।
ଆଜ୍ଞା, ଆଜି ଭୋଟ ଦେଲେ?
ହଁ, ଆଜି ଆମେ ଭୋଟ ଦେଲୁ।
କାଣା କହିବେ?
ନୂଆପଡ଼ାରେ ଆମର ଇଲେକ୍ସନ୍ ଚାଲିଛି ଇହାଦେ, 11 ତାରିଖ ଆଜି। ଆମେ ଇହାଦେ ମତଦାନ କରିକି ଆମେ ଆସୁଛୁ ଜଷ୍ଟ, ବୁଝିଲେ କି? ଆମର ମତ ସାବ୍ୟସ୍ତ କରିଛୁ, ଯାହାକୁ ଆମର କ୍ୟାଣ୍ଡିଡେଟ୍ ଭଲ ପସନ୍ଦ ଲାଗୁଛି, ତାହାକେ ଆମର ମନ ହିସାବରେ ମତଦାନ ଦେଇଛୁ ଆଉ।
କାଣା ଲାଗୁଛି ଇନ, କିଏ ଜିତଲେ ଭଲ ହେବା, ଆଶା ଆପଣଙ୍କର, କିଏ ଜିତବା କଥା ବୋଲି ଭାବୁଛନ୍?
ଇନ ଯିଏ ବି ଜିତିଲେ ଆମର ଇନର ଉନ୍ନତି କରବାର ଅଛି। ଆମର NAC, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର, ଆମର ନୂଆପଡ଼ା ସବ୍ ଡିଭିଜନର ସବୁ ଉନ୍ନତି କାମ କରବାର ଅଛି। ଯିଏ ବି ଜିତିଲେ ଭଲ, କ୍ୟାଣ୍ଡିଡେଟ୍ ସମସ୍ତେ ଭଲ ଅଛନ୍, ଅସୁବିଧା କିଛି ନାଇଁ ନା କାହାର।
କେନ୍ତା ଲାଗୁଛେ ଭୋଟ ଦେଇକିନା ନିଜକେ?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଆମେ।
ଭୋଟ ଦେଲେ, ଆପଣଙ୍କର ହିସାବରେ କିଏ ଜିତଲେ ଭଲ ହେବା, କାଣା କୁହନ୍ତୁ?
इस साल मैं वोट दिया, वो हर साल देते आ रहा हूँ। इस साल का माहौल जो बना है, वो असल में तीन, बीजेपी का, बीजेडी का, कांग्रेस का टक्कर है यहाँ पर। और मैं इस बूथिंग का, हर बूथिंग का, नयापारा और कोमना का बूथिंग मैं विजिटिंग कर लिया हूँ, क्योंकि मैं सुपरविजन कर रहा था। इससे पता चल रहा है, मेरे तो सब आदमी बोल रहे हैं, इस साल लास्ट 6 साल के अंदर में छठवां बार है घासीराम मांझी का, तो एक बार उसको भी कम से कम देखें। और सभी को तो देख चुके हैं, बीजेडी को देख चुके हैं और हमारा फूल साहब को देख चुके हैं। ये लोग कुछ कर नहीं रहे हैं, खाली उन लोगों का भाषणबाजी होता है। इस बार घासीराम मांझी को जिताने के बोलकर उन लोगों को मन अपना बना लिए हैं। तो इसे मतलब होता है, जहाँ भी जा रहा हूँ मैं, अब मेरे मत से जहाँ भी जा रहा हूँ, घासीराम मांझी देने के लिए अपना मन बना लिए हैं। पैसा खाएंगे, बीजेडी के खाएंगे, बीजेडी के खाएंगे, बाकी घासीराम मांझी को एक तो हमदर्दी दिखा रहे हैं और उसी को जिताने के लिए मन बना लिए हैं।
ଭୋଟ ଦେଲେ, କେନ୍ତା ଲାଗୁଛେ? କେତେ ଥର ଦେଲେନ, କିଏ ଜିତବାର ଆଶା ଅଛି, କାଣା କହିବେ?
ଆଜିର ଭୋଟ ଯେନ୍ ହଉଛେ, ଏଇଟା ଆମର ଉପ ନିର୍ବାଚନ, ଯେନ୍କି ଆପଣ ଜାଣିଛନ୍, ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆର ତାଙ୍କର ଦେହାନ୍ତ ପରେ ଏଇଟା ଉପନିର୍ବାଚନ ହେଇଛେ। ଆଉ ଆମର ତ ଏଇଟା 3 ନମ୍ବର ୱାର୍ଡ଼ରେ ଆମର ଚାଲିଛେ ଭୋଟିଂଟା। ଆମେ ତ ଚାହୁଁଛୁ କି ଆମର ଆଡ଼ୁ, ଆମେ ତ ବିଜୁ ଜନତା ଦଳର ଲୋକ, ବହୁତ ଆଶାୟୀ ଭାବରେ ଚିନ୍ତିତ କରୁଛୁଁ ଯେ ଇ ଭୋଟଟା ଆମେ ହିଁ ଜିତମା, ଯେନ୍କି ଆମର ସ୍ୱର୍ଗୀୟ ରାଜୁ ଭାଇ ଥିଲେ ବିଜେଡ଼ିରୁ, MLA ଥିଲେ, ସେ ଚାରି ଚାରି ଥର ଥିଲେ ବିଜେଡ଼ିରୁ। ବହୁତ ଖୁସି ଲାଗୁଥିଲା ଆମମାନକେ। ତାଙ୍କର ଦେହାନ୍ତ ପରେ ଏଇଟା ଉପନିର୍ବାଚନଟା ହେଇଛେ। ଆଜି ବହୁତ ଖୁସି ଲାଗୁଛେ ଆମମାନକେ ଭୋଟ ଦେଇକିନା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।